କରିବି ମା? ଏଇ ଦେଖୁଛୁ ମଞ୍ଜରୀ, ଦେଖାଯାଉଛି ଗୋଟିଏ ବୃକ୍ଷ ଛାଇ। ସେ ବୃକ୍ଷ ଛାଇରେ ଆମେ ମା ଝିଅ କିଛି ସମୟ ବିଶ୍ରାମ ନେଇ ତାପରେ ଚାଲିଯିବା ଅନ୍ୟ ରାଜ୍ୟକୁ। ମଞ୍ଜରୀ, କଣ କଲ ଠାକୁର?
ଆରେ ବୁଆ, ଏ ସକାଳରୁ କୁଠିଆରନୁ ବାହାରିଲି ଯେ କେନ ହେଲେ ବି ଫୁଲ ଗୋଟେ କେ ଫଲ ଗୋଟେ ଏ ମନୁଷ ନାଇଁ ଦେଖବାର ହୋ। ମନୁଷ କାଇଁ ବୁଦ୍ଧି କରସି? ହେଲେ ଆର୍ ଆଗକେ ଟିକେ ଯାଇକରି ଦେଖସି। ଆରେ ବୁଆ, ଆଜ ନାଇଁ କି କାଲ ନାଇଁ, ଇ ଘୋର ଜଙ୍ଗଲ ତି କିଏ ଜଣେ ଆସିକରି ଏ ଗଛ ଛାଇ ତଲେ ବିଶ୍ରାମ ନେଇଛେ। ଯାଏସି ତାର ପାସକେ ଟିକେ ଯାଇକରି ତାର ଭଲ ମନ ଟିକେ ବୁଝି ନେସି। ଆରେ, କିଏ ତୁମେ? କିଏ ତୁମେ ମା? ଏହି ଘୋର ଅରଣ୍ୟରେ ଆସି ଏହି ବୃକ୍ଷ ମୂଳରେ ବିଶ୍ରାମ ନେଇଛ। ଭୟ କର ନାହିଁ ମା। ତୁମେ କିଏ? କାହିଁକି ଏହି ଘୋର ଅରଣ୍ୟରେ ଆସି ବିଶ୍ରାମ ନେଇଛ? ଭୟ କର ନାହିଁ ମା। କିଏ ତୁମେ ମା? ଭୟ କର ନାହିଁ। କୁହ, କୁହ ତୁମ ପରିଚୟ।
ଦେଖ। ମୋ ପରିଚୟ ଶୁଣିବ?
ହଁ ଭଉଣୀ।
ମୋ ପରିଚୟ କହିବା ପୂର୍ବରୁ ଆପଣ କିଏ, ତୁମର ପରିଚୟ କୁହ, ତାପରେ ଆମର ପରିଚୟ ନିଶ୍ଚୟ ଶୁଣିବ।
ଭଉଣୀ, ତାହେଲେ ମୋ ପରିଚୟ ଶୁଣିବ?
ହଁ।
ଠିକ ଅଛି ଭଉଣୀ, ମୋ ପରିଚୟ ତାହେଲେ ଶୁଣ। ମୁଇଁ ହେଉଛେ ବାସନ୍ତୀ ରାଇଜର ରାଜା, ନାମ ମୋର ବାହୁକ ଶବର। ନୀଳମାଧବର ପୂଜାର ଲାଗି ଫୁଲ ଫଲ କିଛି ନେବାର ଲାଗି ଏଇ ଘୋର ଜଙ୍ଗଲକେ ଆସିଥିଲି। ଆରେ ଏଇ ଘୋର ଜଙ୍ଗଲରେ ତମର ସାଙ୍ଗେ ଭେଟ ପାଇଛେ। ଭଉଣୀ।
ଭାଇ।
ମୋର ପରିଚୟ ଶୁଣିଲ ତ?
ଭାଇ।
ଭଉଣୀ।
ତୁମେ ମୋତେ ଭୁଲ ବୁଝିବନି ଭାଇ।
ନା ଭଉଣୀ।
ମୁଁ ସେଇ ଅଙ୍ଗ ସେନା ସେନାପତି ବୋଲି ଭୟଭୀତ ଚାଲି ଯାଉଥିଲୁ ଭାଇ।
ଭଉଣୀ।
ମୋତେ ଭୁଲ ବୁଝିବନି ଭାଇ।
ତୁମର କାଇଁ ଅସୁବିଧା ହେଇଛି ଭଉଣୀ?
ଭାଇ।
କୁହ ଭଉଣୀ।
ମୁଁ ହେଉଛି ଉତ୍କଳ ରାଜ୍ୟର ମହାରାଣୀ।
ଭଉଣୀ।
ନାମ ମୋର ହେଉଛି ମନୋରମା।
ତୁମର ମନୋରମା ଭଉଣୀ?
ଭାଇ।
ତାହେଲେ ତୁମେ ହେଉଛ ଉତ୍କଳ ରାଜ୍ୟର ପାଟରାଣୀ?
ହଁ ଭାଇ।
ନାମ ତୁମର ମନୋରମା ଭଉଣୀ?
ଏ ଉତ୍କଳ ରାଜ୍ୟ ସିଂହାସନ ପାଇଁ
ଭଉଣୀ,
ସେଇ ଅଙ୍ଗସେନ ସେନାପତି ଆମ୍ବରି ଚାକର ମୋ ସ୍ୱାମୀଙ୍କୁ ଯୁଦ୍ଧରେ ପରାସ୍ତ କରି ସେଇ ବନ୍ଦିଶାଳାରେ ରଖିଛି ଭାଇ।
ଭଉଣୀ, ଭଉଣୀ, ଭଉଣୀ,
ସେହି ବନ୍ଦିଶାଳାରେ ରଖିଛି।
ଭଉଣୀ, କି କଥା କହୁଛ ଭଉଣୀ?
ସେ ବାର୍ତ୍ତା ପାଇ ଆମେ ମା ଝିଅ ଏ ଉତ୍କଳ ରାଜ୍ୟ ଛାଡ଼ି ଆଉ ଏକ ଅନ୍ୟ ରାଜ୍ୟକୁ ଚାଲି ଯାଉଛୁ ଭାଇ।
ଭଉଣୀ, ତାହେଲେ ତୁମ ସେନାପତି ରାଜାଙ୍କ ସିଂହାସନ ଲୋଭରେ ପଡ଼ି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ମୂର୍ଖ ସେନାପତି ରାଜାଙ୍କୁ ବନ୍ଦିଶାଳାରେ ରଖିଛି ଭଉଣୀ।
ହଁ ଭାଇ।
ଆଉ ତୁମ ମା ଝିଅଙ୍କୁ ମଧ୍ୟ ସେଇ ବନ୍ଦିଶାଳାରେ ରଖିବା ପାଇଁ ଆଦେଶ କରିଛି।
ହଁ ହଁ।
ସେ ବାର୍ତ୍ତା ପାଇ ତୁମେ ଚାଲି ଆସିଛ ଭଉଣୀ।
ହଁ ଭାଇ।
ଭଉଣୀ,
ଭାଇ,
ହେ ପ୍ରଭୁ ନୀଳମାଧବ,
କିଏ ଜଣେ ଧର୍ମ ବ୍ୟକ୍ତି ଆମ ମା ଝିଅଙ୍କୁ ଆଶ୍ରୟ ଦେବ, ତାଙ୍କୁ ଧର୍ମ ସହିବ ଭାଇ।
କି କଥା କହୁଛ ଭଉଣୀ?
ହଁ, ଧର୍ମ ସହିବ। ଯଦି ଆଶ୍ରୟ ନଦେଲେ ଆମେ ମା ଝିଅ ନିଶ୍ଚୟ ଚାଲିଯିବୁ ଭାଇ।
କି କଥା କହୁଛ ଭଉଣୀ?
ହେଲେ ମୁଁ ଆମକୁ ଆଶ୍ରୟ ଦେଇପାରିବ କି ଭାଇ?
ହେ ପ୍ରଭୁ ନୀଳମାଧବ, କାଇଁ ବୁଦ୍ଧି କରସି? ଯଦି ଇ ଘୋର ଜଙ୍ଗଲତି ଏ ଭଉଣୀକେ ଛାଡ଼ି ଦେଇ ଚାଲିଯିବି, ତାହେଲେ ଏ ଘୋର ଜଙ୍ଗଲତି ବଡ଼ ବଡ଼ ହିଂସ୍ର ଜନ୍ତୁମାନେ ଅଛନ୍ତି।
ମଞ୍ଜରୀ, ଚାଲ ମା।
ହିଂସ୍ର ଜନ୍ତୁମାନଙ୍କ ମୁଖରେ ପଡ଼ିଗଲେ, ନା ନା ନା, ତାହା ହେବାକୁ ଦେବି ନାହିଁ। ନିଶ୍ଚୟ ନିଶ୍ଚୟ ଏ ଭଉଣୀକୁ ମୋ ବାସନ୍ତୀ ରାଇଜରେ ଆଶ୍ରୟ ଦେବି। ଭଉଣୀ, ଭଉଣୀ, ଆସ ଭଉଣୀ, ମୁଁ ନିଶ୍ଚୟ ତୁମ ମା ଝିଅଙ୍କୁ ଆଶ୍ରୟ ଦେବି ଭଉଣୀ।
ଭାଇ,
ଭଉଣୀ,
ନିଶ୍ଚୟ ଆମ ମା ଝିଅଙ୍କୁ ଆଶ୍ରୟ ଦେବ?
ହଁ ଭଉଣୀ, ମୁଁ ନିଶ୍ଚୟ ମୋ ବାସନ୍ତୀ ରାଇଜରେ ତୁମ ମା ଝିଅଙ୍କୁ ଆଶ୍ରୟ ଦେବି।
ମୋର ଭୂମିଷ୍ଠ ପ୍ରଣାମ ଘେନା କର ଭାଇ।
ଭଉଣୀ,
ଭାଇ,
ଆଉ ଗୋଟିଏ କଥା କହିବାର ଅଛି ଭଉଣୀ।
କି କଥା ଭାଇ?
ଭଉଣୀ, ମୋର ମଧ୍ୟ ପୁତ୍ରଟିଏ ଅଛି, ମାଛିଉଣ୍ଡ ପୁତ୍ର।
ଭାଇ।
ହଁ ଭଉଣୀ, ଯେତେବେଳେ ପୁଅ ଜନ୍ମ ହେଲା ସେ ସମୟରେ ପୁଅକୁ ଆଉ ମୋତେ ତା ମା ଛାଡ଼ି ଦେଇ ସ୍ୱର୍ଗଦ୍ୱାର ଚାଲି ଯାଇଛି। ଭଉଣୀ, ସେ ପୁତ୍ରର ନାମ ହେଉଛି ବୀରଭଦ୍ର।
ଭାଇ,
ସେ ଗୁରୁ ଆଶ୍ରମରେ ରହି ଅସ୍ତ୍ରଶସ୍ତ୍ର ଶିକ୍ଷା କରୁଛି।
ହଁ ଭାଇ, ମୁଁ ମଧ୍ୟ ଭୁଲି ଯାଇଥିଲି ଭାଇ।
ଭଉଣୀ, ଭଉଣୀ,
ଏ ଝିଅ ଅଛି ଆମ୍ବରି ଝିଅ, ନାମ ତାର ତ୍ରିପୁରା ମଞ୍ଜରୀ।
ଏ ଝିଅ ତୁମରି ଭଉଣୀ? ନାମ ତାର ତ୍ରିପୁରା ମଞ୍ଜରୀ।
ହଁ ଭାଇ, ତୁମ ପୁତ୍ର ବୀରଭଦ୍ର ଆଉ ମୋ ଝିଅ ମଞ୍ଜରୀ ଏମାନେ ମାନ୍ୟରେ କଣ ହେବେ ଭାଇ?
ଠିକ କଥା ଟିଏ କହିଛ ଭଉଣୀ। ଆଜିଠାରୁ ପୁତ୍ର ମୋର ବୀରଭଦ୍ର, ତୁମ ଝିଅ ତ୍ରିପୁରା ମଞ୍ଜରୀ ଭାଇ ଭଉଣୀ ହୋଇ ରହିବେ।
ଭାଇ, ସତ କହିଲ ଭାଇ?
ସତ କହୁଛି ଭଉଣୀ।
ଏମାନେ ଭାଇ ଭଉଣୀ ହୋଇ ରହିବେ?
ହଁ ଭଉଣୀ, ଆଉ ଗୋଟିଏ କଥା ଭଉଣୀ।
କି କଥା ଭାଇ?
ଆଜିଠାରୁ ଝିଅ ତ୍ରିପୁରା ମଞ୍ଜରୀ ମଧ୍ୟ ସେଇ ଗୁରୁ ଆଶ୍ରମରେ ଯାଇ ଗୁରୁଙ୍କ ପାଶୁ ଅସ୍ତ୍ର ଶସ୍ତ୍ର ଶିକ୍ଷା କରିବ।
ହେଲେ ଭାଇ, ତୁମରି ଦୟାରୁ ମୋ ଝିଅ ମଞ୍ଜରୀକୁ ନିଶ୍ଚୟ ଅସ୍ତ୍ର ଶସ୍ତ୍ର ଶିକ୍ଷା କରେଇବ ଭାଇ।
ହଁ ଭଉଣୀ, ତାହେଲେ ଯିବା ମୋ ବାସନ୍ତୀ ରାଜ୍ୟକୁ ଭଉଣୀ।
ଠିକ ଅଛି ଭାଇ।
ଚାଲେ ମା ମଞ୍ଜରୀ, ଚାଲ ଯିବା ମୋ ବାସନ୍ତୀ ରାଜ୍ୟକୁ।